ଦେଉନି ସୋଲାର ପମ୍ପ। ଆଜି ବି ଅବହେଳିତ କଳାହାଣ୍ଡି ଜିଲ୍ଲା। ନା ଅଛି ଶିକ୍ଷାରେ ସୁଧାର, ନା ସ୍ୱାସ୍ଥ୍ୟରେ। ଏପରିକି ପାଣି ମୁନ୍ଦେ ପାଇଁ ବି ଡହଳ ବିକଳ କଳାହାଣ୍ଡି। କାରଣ କାମଦେଉନି ସରକାରଙ୍କ ସୋଲାର ପମ୍ପ। ତେବେ ସବୁଠାରୁ ଦୁଃଖର କଥା ହେଉଛି, ବିଡିଓ କିମ୍ବା ଜେଇଙ୍କୁ ଏ ବାବଦରେ ଯେତେ ଅଭିଯୋଗ କଲେ ମଧ୍ୟ ମିଳୁନି ସୁଫଳ। ଅଚଳ ପମ୍ପକୁ ଅଳ୍ପ ରିପେୟାରିଂ କରି ଛାଡ଼ି ଦେଉଛନ୍ତି ଅଧିକାରୀ। କଳାହାଣ୍ଡିର ଯେତିକି ସୋଲାର ପମ୍ପ ଲାଗିଛି, ସେଥିରୁ 75% ଖରାପ ହୋଇପଡ଼ିଛି। ତେବେ ଏହି ପମ୍ପ ଗୁଡ଼ିକ ଲୋକଙ୍କ ହିତ ସାଧନରେ ଆସୁନଥିବା ବେଳେ ଏହାର ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ଦାବି କରିଛନ୍ତି ଲୋକେ।
ନା।
ମୋ ନାଁ ଧରଣୀ ମାଝୀ, ପାଇକେନ୍ଦୁମୁଣ୍ଡି ବନ୍ଦପଡ଼ା। ପେନ୍ ରଚ ବି ନାଇଁ ବାହାରବାର୍, ଟିକେ ଟିକେ ବାହାରୁଛେ। ସୋଲାର ବନ୍ଦ ହେଇଗଲା, 4 ବର୍ଷ ହେଇଗଲା ନା। କେନ୍ତାର ପେନ୍ ବନ୍ଦ ହେଇଗଲା, ଆମକେ ପେନ୍ ମାରବାର୍ ଲାଗି ଅସୁବିଧା ହେଇଯିବା। ଆମେ କେନ୍ତା କର୍ମୁ ଯେ ଏବେ?
ନୂଆ ନଳକୂଆ ଦରକାର।
ନୂଆ ନଳକା ଦରକାର ଆମକେ।
ତମେମାନେ ସେଦିନ ବିଡ଼ିଓକେ 15 ତାରିଖ ଗୋଟେ ଲେଖି ଦେଇଛ।
ହଏ, ଲେଖିକିନା ଦେଇଛନ୍ ତ କିଏ ବି ନି ଆସବାର୍ ସିଆଡ଼ୁ।
ଆମର୍ ପାଇକେନ୍ଦୁମୁଣ୍ଡି, ମୁଇଁ ବଳଦେବ ଚଣ୍ଡୀ ମୁଇଁ କହୁଛେଁ ଆଜ୍ଞା। ଆମର୍ ବନ୍ଦପଡ଼ାର ନଳକୂପ ବହୁତ ପାଣି ଦଉନି, ଟିକେ ଟିକେ ବାହାରୁଛି। କେନାଲ୍ ଚାଲିଛି ବୋଲିକରି ପାଣି ଦଉଛି, ନହେଲେ ତ ଏବେ କେନାଲ୍ ବନ୍ଦ ହେଇଯିବ ଆଜ୍ଞା ଆଉ 2-3 ଦିନରେ, ଆଉ ପାଣି ବାହାରିବ ନାହିଁ। ବହୁତ ହଇରାଣ ହେଉଛୁ ଆମେ ପାଣି ଲାଗି। ପିଲା ଛୁଆ ଆସିକରିକି, ମା ଭେଣଟା ଆସିକରି ବି ମାରୁଛନ୍, ପାଣି ଦଉନି। ସେଇ ହିସାବେ ଆରୁ ଆମେ କମ୍ପ୍ଲେନ୍ କରୁଛୁଁ ବ୍ଲକ୍କେ ଯାଇକରି ବି କିଏ ଶୁଣବାର୍ ନାଇଁ, କେନ୍ ଅଫିସର୍ ବିଡ଼ିଓ ଶୁଣବାର୍ ନାଇଁ, ଅବଶ୍ୟ ଶୁଣବାର୍ ନାଇଁ, କିଏ ଶୁଣବାର୍ ନାଇଁ। ଆରୁ ଆମେ କେନ୍ତା କର୍ମୁ? ଏବେ ତ ପାଣି ବାହାରବାର୍ ନାଇଁ ନଳକୂପରେ। ଇ ଗୋଟେ ନଳକୂପ ଏକା ତାର୍ମାନେ ପାଏନ୍ ଟିକେ ଭଲ୍ ଲାଗୁଛେ ଖାଏବାର୍ ଲାଗି, ଦାଏଲ୍ ଫାଏଲ୍ ବି ସିଝୁଛେ। ଆର୍ ବାକି ନଳକୂଆ, ଆମ ପୁରୁଣା ନଳକୂଆ ମାନେ ଅଛି ତ ସେଟା କିଛି ସିଝୁନି, ଆର୍ ସେ ପାଣି ବାସୁଛି ଲୁହା ଲୁହା। ଆଉ ଅଙ୍ଗନବାଡ଼ିରେ ଅଛି, ସେଇଟା ମନା କରୁଛନ୍। ସ୍କୁଲରେ ଅଛି, ସେଟା ଦୁରିଆ ବି ହେଉଛି, ସେଟା ଗେଟ୍ ଫେଟ୍ ମାନେ ଅଛି ଆଉ ମନା କରୁଛନ୍, ସେମାନେ ନେଇ ଦେବାର୍। ଆଉ ସେଥିର୍ଲାଗି ଆମର୍ ବନ୍ଦପଡ଼ାର ନଳକୂଆଁ ବହୁତ ଖରାପ ଅଛି, ଅତି ଜରୁରୀ ଏବେ
ଏ ନଳକୂଆ ମାନେ କେତେ କେତେ ବର୍ଷ ହବ?
ରିପେୟାର ହଉ ବୋଲିକରି ଆମେ କହୁଛୁଁ ଆଜ୍ଞା। ଆରୁ ଇନେ ସୋଲାର୍ ବି ଲାଗିଛି 2021ରୁ, ତାର୍ ମାନେ ବନ୍ଦ ରହିଯାଇଛି।
ଏ ନଳକୂଆଟା ରିଜେକ୍ଟ ଠିକ୍ ଅଛି, ସେଟା ବି ରିଜେକ୍ଟ। କେତେ ବର୍ଷ ହେବ ନଳକୂଆ ମାନେ?
ଏତ୍କି ଆଜ୍ଞା 5-7 ବର୍ଷ ଲଖାନ୍ ହେଇଗଲା, ପୁରା ରିଜେକ୍ଟ ହେଇ ହେଇ ରହିଛେ। ଆରୁ କେନାଲ୍ ଏରିଆ ବୋଲିକରି 10 ଫୁଟ୍ରେ ଖୋଲିଲେ ତାର୍ ମାନେ ପାଣି ଦଉଛେ ବୋଲିକରି ଟିକେ ଚାଲିଛେ। ଏବେ କେନାଲ୍ ବନ୍ଦ ହେଇଯିବ ତ ଆରୁ ନେଇ ଦିଏ ନା ପାଣି ପୁରା ଢାଏ ଢାଏ ମାରିଲେ ବି।
ଆପଣ ସୋଲାର କେତେ ବର୍ଷ ହେଲା ବନ୍ଦ ଅଛି?
4 ବର୍ଷ, 4 ବର୍ଷ ହେବା।
ଆମ ପଞ୍ଚାୟତରେ କେତେଟା ଖଣ୍ଡେ ସୋଲାର ଅଛି, ସେ ଭଳିଆ ସ୍ଥିତି ନା କି ଚାଲିଛି?
ନାଇଁ, ପଞ୍ଚାୟତରେ ତ ସବୁ ଜାଗାରେ ଅଛି, ସବୁ ସୋଲାର ତାର୍ ମାନେ ବନ୍ଦ ଅଛି।
କେନ୍ କେନ୍ ଗାଁ ବନ୍ଦ ଅଛି?
ପିପଲଗୁଡ଼ା, କୋଟପାଡ଼ି, କରଞ୍ଜିଗୁଡ଼ା, ଇନର୍ ସୋଲାର ମାନେ ବି ସବୁ ବନ୍ଦ ରହିଯାଇଛି। ଆମ ପାଇକେନ୍ଦୁମୁଣ୍ଡିର ବନ୍ଦ ଅଛି, ସବୁ ସୋଲାର ମାନେ ବନ୍ଦ ରହିଯାଇଛି।
ତାର କାଜେ ମେକାନିକ୍ ଫେକାନିକ୍ କିଛି ନେଇ ହେବାର?
କିଛି ନେଇ ଆସବାର୍, କାହାକେ ଜଣାଲେ ବି କେ ଶୁଣବାର୍ ନାଇଁ।
ଏଇଟା ଏବେ ନଳକୂଆ ଭଲ, ଏଇଟା ନିହାତି ପବ୍ଲିକର ଡିମାଣ୍ଡ ଅଛି, ନୂଆ ଦରକାର।
ଆମେ କେନ୍ତା କର୍ମୁ ଆଜ୍ଞା? ସେଇ ହିସାବେ ଏବେ ତ କେନାଲଟା ବନ୍ଦ ହେଇଯିବା ଆରୁ ପାଣି ପୁରା ସମସ୍ତକେ ଅସୁବିଧା ହେବା। କିଏ ଶୁଣବାର୍ ନାଇଁ, ଆମେ କାଣା କର୍ମୁ ଏବେ?
ମୋର ନାଁ ହେଲା ଘାସିରାମ ଗୌଡ଼, ଗାଁ ହେଲା ଭୀମଡଙ୍ଗା, ପୋଷ୍ଟ ହେଲା ଥୁଆପଦର, ବ୍ଲକ ହେଲା ଭବାନୀପାଟଣା। ତାପରେ ଆମର ସୋଲାର ତ 4 ବର୍ଷ ହେଲା ଚାଲବାର୍ ନାଇଁ, କିଛି ନାଇଁ, ବେଶୀ ଅସୁବିଧାରେ ଅଛୁ ଆମେ। ତାପରେ ନଳକୂଆଁରେ ଆର୍ ମରାମତି କରି ଚାଲୁ କରିଛୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।